ଆଜି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ବିବାହ ଉତ୍ସବ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ମହୋତ୍ସବ ଅନୁଷ୍ଠିତ ହେବ, ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ ବୋଲି କୁହାଯାଏ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀ ମଦନମୋହନ ସାଜିବେ ଶ୍ରୀକୃଷ୍ଣ। ଏହି ଅବସରରେ ଠାକୁର ଠାକୁରାଣୀଙ୍କର ଦେବ ବିବାହ ନୀତି ସମ୍ପନ୍ନ ହେବ। ଶିଶୁପାଳ ରୁକ୍ମିଣୀଙ୍କୁ ବିବାହ କରିବାକୁ ଚାହୁଁଥିବା ଜାଣିପାରି ତାଙ୍କୁ ବାଟରୁ ହରଣ କରିନେବାକୁ ଦେବୀ ଗୁପ୍ତରେ ଶ୍ରୀକୃଷ୍ଣଙ୍କୁ ଚିଠି ଲେଖି ଜଣାଇଥିଲେ। ତେଣୁ ଏହି ପରମ୍ପରା ମୁତାବକ ବିମଳାଙ୍କ ମନ୍ଦିରରେ ପୂଜା ସାରି ଫେରିବା ବାଟରେ ରୁକ୍ମିଣୀ ରୂପୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଶ୍ରୀକୃଷ୍ଣ ରୂପୀ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ହରଣ କରିନେବେ। ବାଟରେ ଶିଶୁପାଳ ପ୍ରତିରୋଧ କରିବେ। ଘମାଘୋଟ ଲଢ଼େଇ ପରେ ଶିଶୁପାଳ ପରାସ୍ତ ହୋଇ ବନ୍ଦୀ ହେବେ। ସେବକମାନେ ଦେବତାଙ୍କ ପକ୍ଷରୁ ଏହି ନୀତି ସମ୍ପାଦନ କରିବେ। ରାତିରେ ମହାପ୍ରଭୁଙ୍କ ସହିତ ରୁକ୍ମିଣୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହେବ। ଏଥିସହିତ ଭିତର ଚନ୍ଦନ ଯାତ୍ରା ଅବସରରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ବିଧି ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ରୁକ୍ମିଣୀ ହରଣ ଏକାଦଶୀ, ଆଜି ଶ୍ରୀ ଜଗନ୍ନାଥଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ କ'ଣ ସବୁ ରହିଛି ନୀତିକାନ୍ତି ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ କହିବା ଆଜି ଏକ ପବିତ୍ରର ଦିନ ଏବଂ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ପବିତ୍ର ରୁକ୍ମଣୀ ହରଣ ଏକାଦଶୀ ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି ଏବଂ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ଆଜି ରୁକ୍ମଣୀ ହରଣ ଏକାଦଶୀ, ଏ ବିଷୟରେ ଅଧିକ ଜାଣିବା ଆମ ସହିତ ଦୈତାପତି ସେବକ ଯୋଡ଼ି ହୋଇଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା ଆଜି କ'ଣ ସେ ରୁକ୍ମଣୀ ହରଣ ଏକାଦଶୀ, କିଭଳି ଭାବେ ଏ ନୀତି ପାଳନ ହୋଇଥାଏ ଶ୍ରୀମନ୍ଦିର।
ଆଜି ପବିତ୍ର ରୁକ୍ମଣୀ ହରଣୀ ଏକାଦଶୀ, ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ। ଯେପରି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ କରାଯାଏ, ସେହିପରି ଭାବରେ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଶେଷ ହୋଇଯିବା ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ପରେ ମହାପ୍ରଭୁଙ୍କର ବିବାହ ଉତ୍ସବର ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ କରାଯିବ। ମା ଲକ୍ଷ୍ମୀ ମନ୍ଦିରକୁ ଯାଇ ସେଠାରେ ମାଗଣା ହେବେ। ପରେ ପରେ ଯେଉଁ ନୀତିକାନ୍ତି ଅଛି, ବିମଳା ମନ୍ଦିରକୁ ଆସିବେ ଏବଂ ମହାପ୍ରଭୁ ମଦନ ମୋହନ ଆସି ରୁକ୍ମିଣୀଙ୍କୁ ହରଣ କରିବେ। ଶିଶୁପାଳ ବନ୍ଧା ହେବ ଏବଂ ପରେ ପରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ନେଇ ବିବାହ ମଣ୍ଡପକୁ ବିଜେ କରିବା ପରେ ମହାପ୍ରଭୁଙ୍କର ଆଜି ଚନ୍ଦନ ଲାଗି ହେବ। ଏହା ଏକ ବିଶେଷ ନୀତି ଏବଂ ଶ୍ରୀମନ୍ଦିର ଆଜି ଜନସମାଗମରେ ଉଛୁଳି ଯାଉଛି। ସମସ୍ତେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ଏହି ବିବାହ ଉତ୍ସବ ପାଳନ କରିବା ପାଇଁ ଶ୍ରୀମନ୍ଦିର ପାଛୋଟି ଆସୁଛନ୍ତି।
ନିଶ୍ଚିତ ଭାବେ ଏହି ଶ୍ରୀମନ୍ଦିର ଚାରି ଦ୍ୱାରରେ ତେଲିଙ୍ଗି ବାଜା ବାଜୁଛି ଏବଂ ଏ ନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ଏ ତାଜା ଚିତ୍ର ଦେଖାଇବାକୁ ଚାହିଁବି, ସିଂହଦ୍ୱାର ସମ୍ମୁଖରେ ତେଲିଙ୍ଗି ବାଜା ବାଜୁଛି। ଏ ନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଆଜି ବିବାହ ନୀତି ଅନୁଷ୍ଠିତ ହୋଇଛି ଏବଂ ଏ ନେଇ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି।
ସେଥିପାଇଁ ଶ୍ରୀମନ୍ଦିର ସାମ୍ନାରେ ତେଲିଙ୍ଗି ବାଜା ମଧ୍ୟ ବାଜୁଛି। ପୁରା ଭକ୍ତିମୟ ପରିବେଶ ରହିଛି, ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ଆଜି ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀ ଜଗନ୍ନାଥଙ୍କର ବିବାହ ଅନୁଷ୍ଠିତ ହେବ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।